ଜୁହାର। ଆଜ୍ ସେ ଲୋୟର ସୁକତେଲ ଶୁଖି ଯାଇଛେ, ଆପଣମାନେ ଦେଖୁଥିବେ। ଲୋୟର ସୁକତେଲ ପ୍ରକଳ୍ପର ଯେନ୍ ମେନ୍ ସୁଇଚ୍, ଇଆଡ଼ୁ ଏକା ପାଏନ୍ ଯାଉଥିଲା। ଏଇଟା ସେ ସୁଇଚ୍। ଇ ସୁଇଚ୍ଟା ମୁଇଁ ଉପର ଆଡ଼େ ଅଛେ, ପାଏନ୍ ପୁରା ଶୁଖି ଯାଇଛେ, ଆପଣମାନେ ଦେଖୁଥିବେ। ସମ୍ପୂର୍ଣ୍ଣ ପାଏନ୍ ଶୁଖି ସାରିଲାନ। ନବୀନ ପଟ୍ଟନାୟକ ଆଏବେ ଇ କମ୍ ଦିନ ଭିତରେ। ଇନେ ତାକର୍ ଶିଳାନ୍ୟାସ ତ କରିଥିଲେ, ଇନେ ମୂଲ ହେଇଯିବା, ଜିଇଁଯିବା ସେ ଲୋୟର ସୁକତେଲ ପ୍ରକଳ୍ପ। ତ ଇନୁ ଭିଡ଼ିଓଟେ ଦେଖମା ସେ ଲୋୟର ସୁକତେଲ, ଯେନ୍ଟାକି 29 ଖଣ୍ଡ ଗାଁ ବୁଡ଼ି ଯାଇଥିବାର ଲୋୟର ସୁକତେଲ ଆମେ ପହଞ୍ଚିଛୁଁ। ଏଟା ଉପର ଆଡ଼େ ନଏଦ୍ ପୁରା ପାଏନ୍ ଶୁଖି ଯାଇଛେ, ଆମେ ଉପର ଆଡ଼େ ଅଛୁଁ। ଦେଖୁଥିବେ ଇଆଡ଼େ ସେ ଡୁଙ୍ଗରି, ଇଆଡ଼େ ତ ନି ଦିଶେନ। ତ ଇନୁ ଭିଡ଼ିଓଟେ ରଖୁଛୁଁ, ପୁରା ଶୁଖି ଯାଇଛେ, ସିଆଡ଼େ ପାଏନ୍ ବାନ୍ଧି ଦିଆ ହେଇଛେ। ତ ଚାଲୁନ୍ ଇନୁ ଭିଡ଼ିଓଟେ ମୂଲ କର୍ମା, ଦେଖମା ସେ ଲୋୟର ସୁକତେଲ ଭିଡ଼ିଓଟି। ଆପଣମାନଙ୍କର ଆଗମୁଡ଼େ ଫେର୍ ଘାସେ ଲୋୟର ସୁକତେଲ ପ୍ରକଳ୍ପକେ ରଖୁଛୁଁ। ଇ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଉଦ୍ଘାଟନ କରବେ। ଉଦ୍ଘାଟନ ତ କରିସାରିଛନ୍, ସୁଇଚ୍ ଟିକେ ମାରିଦେଲେ ଜିଇଁଗଲା ସେ ଲୋୟର ସୁକତେଲ। କାମ ଚାଲିଛେ, ଏଇଟା କଲର୍ ମରା ଚାଲିଛେ, ଆପଣମାନେ ଦେଖିପାରୁଥିବେ। ଗୋଟେ ଆଜ୍ଞା ଜଣେ ଇ ଜାଗାକେ ଏଇଟା କଲର୍ ମାରୁଛନ୍, ଯେନ୍ଟାକି 12ଟା ଗେଟ୍ ଲାଗିଥିବା ଲୋୟର ସୁକତେଲ ଆଜ୍ ଜୀବନ ପାଇଯାଉଛେ। ମନ୍ତ୍ରୀ ଆସିକରି ଉଦ୍ଘାଟନ କରବେ, ସୁଇଚ୍ ଚଲାବେ, ସେଦିନ ଏଇ ଜଲମୟ ହେଇଯିବା ଏଇ ଜାଗା। ଅତାଲ ତାଲ ପାଏନ୍ ରହୁଥିବାର ଜାଗା, ଗାଁ ବୁଡ଼ି ଯାଇଥିବାର ଜାଗା ଆଉ ନାଇଁ ଦିଶେନ। ଗୋଟେ ଦୁଃଖର ସମୟା, ଗୋଟେ ଘଡ଼ି ସନ୍ଧିର ସମୟା ଥି ଜିଇଁ ଉଠିଛେ ଆଜକାଲ ଲୋୟର ସୁକତେଲ। ସବୁକେ ସୁରତା କଲେ ତାଲୁକେ ତେତେଲ ଲାଗିଯାଏସି ହୋ। 29 ଖଣ୍ଡ ଗାଁ ବୁଡ଼ିଗଲେ, ତାକର ଜୀବନ ଜୀବିକା ବୁଡ଼ିଗଲା। ବୁପରେ କେନେ ଥିବେ, କାଣା କରୁଥିବେ, ସେଟାକେ ହେଜା ଲେଖା କରବାର୍ ଲୋକ୍ କିହେ ନାଇଁନ। ଆରୁ ପଇସା କାଇନୁ ମିଲିଛେ, ଆର୍ ସେ ଗାଁ ବାଗିର୍ ଗାଁଟେ ପାଇପାରବେ କେଁ? ଆମେ ଉପର ଆଡ଼ୁ ଇଟା ଦେଖଉଛୁଁ, ଆପଣମାନେ ଦେଖିପାରୁଥିବେ। ଇଠାନେ ଅକାତ କାତ ପାଏନ୍ ଥିଲା, ପାଏନ୍ ସୁଇଚ୍ ଗେଟ୍ରେ ପଲଉଥିଲା, ଶୁଖି ଗଲାନ ଇହାଦେ। ଇ କମ୍ ଦିନ ଭିତରେ ଆସ୍ବା ପ୍ରଶାସନ, ମନ୍ତ୍ରୀ ଏବେ ଉଦ୍ଘାଟନ କରିଦେବେ, ସେଦିନୁ ଜିଇଁଗଲା ଲୋୟର ସୁକତେଲ। ହଁ, ସେ ଲୋୟର ସୁକତେଲ ଦୀର୍ଘ 25-26 ବର୍ଷର ଘଡ଼ି ସନ୍ଧି ଭିତରେ ଜିଇଁଥିବାର ସେ ଲୋୟର ସୁକତେଲ ଆଜକା ଜୀବନ ପାଇଯାଉଛେ, ତାର ଆଶା ପୂରଣ ହେଇଯାଉଛେ। ଲୋକ୍ ଗାଁ ଛାଡ଼ିଛନ୍, ବିସ୍ଥାପିତ ହେଇଛନ୍, ତାକର ପିତୃ ସମ୍ପଦକେ ଛାଡ଼ିଛନ୍। ତାନୁ ବଡ଼ି ବଡ଼ କଥାଟେ ନାଇଁ ସେ। ସେ ବିସ୍ଥାପିତ ମନୁଷ୍ୟମାନକୁ ଆମେ ଶହେ ସଲାମ କରୁଛୁଁ। ମା ଜଣେକେ ଭେଟନୁ, ସେ କହେସନ୍। ମା ନମସ୍କାର ଗୋ।
ନମସ୍କାର।
କେନୁ ଆସିଥିଲ?
ବରହାମୁଡ଼ାରୁ।
ବରହାମୁଡ଼ାନୁ। ତ ଆଜକାଲ ଲୋୟର ସୁକତେଲ ଡ୍ୟାମ୍ ଉପରେ ଆପଣ ସେ ଆର ସେ ଡୁଙ୍ଗରିପାଲି ଆଡ଼େ ଠିଆ ଉଠିଛନ୍, କାହିଁ ଆସିଥିଲେ ଏଇଟା?
ଇଟା ଦେଖି ଆସିଥିଲୁ ଆରୁ ଡୁଙ୍ଗରିପାଲିରେ ରହିକରି ସବୁ ଦେଖିଲୁ। ହେଲେ ନାରୀ କଥା ନାରୀ ଜାନସି। ଆରୁ ହେତ୍କି ସାଙ୍ଗ ସର୍ତ୍ତା ହେଇଥିଲୁ ସେ ଜାଗାରେ, ଆରୁ ବହୁତ ଉପାସନା କରୁଥିଲୁ। ଆରୁ ସେ କଥା ଭାବଲା ବେଲକେ ଲହ ଢାଲି ପଡୁଛେ। ମା ବହେନ ମାନେ ସବେ ସାଙ୍ଗେ ଥିଲୁ। ଗାଁ, ମା, ନାରୀ ଇଟା ସମସ୍ତେ ସମାନ ହେ। ହେଲେ ନାରୀର କଥା କିଏ ବୁଝବା? ହେଥିର ଲାଗି ଆମେ ଗୁଟେ ଦୁଃଖ ହେଇକରି ଯେତେ ଉପାସନା କରୁଥିଲୁ, ଯେତେ ନାଟ କୀର୍ତ୍ତନ କରୁଥିଲୁ। ନାଟ କୀର୍ତ୍ତନ କଲେ ଗୋଟେ ମନ ହେନ୍ତା ଖୁସି ଲାଗ୍ସି, ଘରକେ ବି ସୁଖ ଆଏସି। ସେ ଘର ଭାଙ୍ଗିଗଲା ଇହାଛିନିକା ବୋଲେ ଗୁଟେ ଗୁଟେ ଗାଁରେ ଯାଇକରି ସେମାନେ ରହିଲେ ବୋଲେ ଅତି ଗୁଟେ ଦୁଃଖର କଥା।
ତ କାଣା ହେବାର କଥା? ସେମାନେ କାଣା, ସେମାନଙ୍କୁ ତମେ ଦ୍ୱିପଦ ଏଇ ବାର୍ତ୍ତା ମାଧ୍ୟମରେ କାଣା ଦ୍ୱିପଦ କହିବ?
କାଣା ଦୁଇ ପଦ, ଯେନ ବି ରହୁଁ ସେମାନେ ଖୁସିରେ ରହୁଁ ଆର୍ ଇ ଉପାସନା ନାଟ କୀର୍ତ୍ତନ କରୁ ଆରୁ ଗୋଟେ ଅନ୍ୟ ଗାଁ ଥିନ୍ ବି ରହିଲେ ମିଳିମିଶିକରି।
ମା କହୁଥିଲେ ସେ ନାଟ କୀର୍ତ୍ତନ କଥା, ସେ ଗାଁ ମେନକୁ ବିତେଇଥିବାର ସମିଆ ମେନକୁ ସୁରତା କରୁଥିଲେ। ଆଖିର୍ ଲହ ଥିପେ ନି ଥିପେ ହଉଥିଲେ ବି ଛାତି ଥି ପଛର ଲଦିଛନ୍। ଆଏଜ୍ ଲୋୟର ସୁକତେଲ ଜୀବନ ପାଇଗଲା। ହଁ, ଜୀବନ ପାଇଗଲା। ଏଟା ସୁଇଚ୍ ଗେଟ୍। ଉପର ଆଡ଼ୁ ଯେନ୍ ପାଏନ୍ ଯାଉଥିଲା ଖଲଖଲା ତେଲ୍, ସେ ସୁଇଚ୍ ଗେଟ୍ ଆପଣମାନଙ୍କର ସାମ୍ନାନେ ରଖୁଛୁଁ। ଦେଖୁନ୍, କେଡ଼େ ଭୟଙ୍କର ଲାଗୁଛେ। ଏଇଟା ସିଢ଼ି ଉପରକେ ଚଢ଼ବାର୍ ଲାଗି। କାମ ପାଖାପାଖି 95% ସରିଯାଇଛେ। କଲର୍ ମରା ଚାଲି‌ଛେ, ବାଡ଼ା ଦିଆ ଚାଲି‌ଛେ। ଗୁଟେ ଉବାଗର ଲାଗୁଛେ ସେ ଜାଗା। କେନ୍ତା ଭିଡ଼ ଚାଲିଛେ କାମ ଦେଖୁନ୍, ଫଟାଫଟ କାମ ଚାଲୁଛେ। ସିଆଡ଼େ ପାର୍କ ବନବା, ଏଟା ଇଦିକିରି ଆଇବେ ଲୋକ୍ ବୋଲିକରି ବାଡ଼ା ଦିଆ ଚାଲି‌ଛେ। କେଡ଼େ ସୁନ୍ଦର ଦିଶୁଛେ ସେ ଲୋୟର ସୁକତେଲ ଆଏଜ୍। ହେଲେ ଗାଁ ବୁଡ଼ି ଯାଇଛେ, ଗୁଟେ ସଂସ୍କୃତି ବୁଡ଼ି ଯାଇଛେ, ସେନ ଲୋକ୍ ବଁଡ଼ି ଯାଇଛନ୍। ସେଟାକେ ସୁରତା କଲେ କେନ୍ତା କେନ୍ତା ଲାଗି ଯାଏସି। ଥରେ ଭାବିନ୍ ଦେଖୁନ୍ ତ ଆପଣମାନେ ବି, ଆମର୍ ଗାଁ ହେଇଥିତା ବେଲେ ଆମେ କେନ୍ତା ଜିଇଁ ପାରିଥିତା, କେନ୍ତା ରହିପାରିଥିତା। ସବୁକେ ସୁରତା ହେଇ ରହିଯିବା ଏଇ ଜିନିଷ୍ ମାନେ। 29 ଖଣ୍ଡ ଗାଁ ସୁରତା ହେଇକି ରହିଗଲେ ସବକରର୍ ହୃଦୟ। ଇଟା ସିଢ଼ି ଆପଣମାନେ ଦେଖୁଥିଲେ, ଇଟା ପଛଫାଲୁ ଦେଖାନୁ।